ମାଲକାନଗିରି ବାୟାପଡ଼ା ଘାଟି ତଳକୁ ଖସିଲା ଭ୍ୟାନ୍, 15ରୁ ଉର୍ଦ୍ଧ୍ୱ ଆହତ। କୋରୁକୁଣ୍ଡା ବ୍ଲକ ନାକାମାଗୁଡ଼ି ପଞ୍ଚାୟତ ବାୟାପଡ଼ା ଘାଟିରେ ଅଘଟଣ। ତୁରୁମୁଲଗୁମା ସାପ୍ତାହିକ ହାଟକୁ ଆସୁଥିବା ବେଳେ ଘାଟି ତଳକୁ ଖସିଲା ଯାତ୍ରୀଙ୍କୁ ନେଇ ଯାଉଥିବା ଭ୍ୟାନ୍। ରାଜ୍ୟରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆସନ୍ତା 25 ଯାଏଁ ଝଡ଼ ବର୍ଷା ସମ୍ଭାବନା। ଆଜି ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ନେଇ 7 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି 18 ଜିଲ୍ଲାରେ ଛେଚିବ ବର୍ଷା। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ। ଭଦ୍ରକ ନଳାଙ୍ଗର ପେଟ୍ରୋଲ ପମ୍ପ ନିକଟରେ ଜାଳିଦେଲେ ବେଆଇନ ଗୋରୁ ବୋଝେଇ ଭ୍ୟାନ୍। ଚାଲାଣ ହେଉଥିବା 12 ଗୋରୁ ଉଦ୍ଧାର କରି ଗୋରକ୍ଷକ ଭ୍ୟାନ୍ ଜାଳି ଦେଇଥିବା ସୂଚନା। ଘଟଣାସ୍ଥଳରୁ ଭ୍ୟାନ୍ ଡ୍ରାଇଭର ଏବଂ ହେଲ୍ପର ଫେରାର। ଘଟଣାସ୍ଥଳରେ ପୋଲିସର ଖୋଳତାଡ଼। ଏନ୍ଏସି ମାନ୍ୟତା ଦାବିରେ ବନ୍ଦ ପାଳନ। ବଲାଙ୍ଗୀର ବେଲପଡ଼ା ଏବଂ ବାଲେଶ୍ୱର ବାଲିଆପାଳରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଆନ୍ଦୋଳନ। ସେପଟେ ସ୍ୱାସ୍ଥ୍ୟସେବା ଦାବିରେ ଜିଲ୍ଲା ଯୁବ ଏକତା ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ବନ୍ଦ। ଗାଡ଼ି ଚଳାଚଳ ପ୍ରଭାବିତ। ଗଞ୍ଜାମ ଧରାକୋଟ ଅଞ୍ଚଳରେ ପାଗଳ କୁକୁର ଆତଙ୍କ। କୁକୁର କାମୁଡ଼ାରେ 12 ଆହତ। ରକ୍ତାକ୍ତ ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ପାଗଳ କୁକୁରକୁ ଧରିବାକୁ ପ୍ରଶାସନ ନିକଟରେ ଲୋକଙ୍କର ଦାବି। ଭୁବନେଶ୍ୱରରେ ମର୍ମନ୍ତୁଦ ଦୁର୍ଘଟଣା। ବିଳମ୍ବିତ ରାତିରେ ରେଣ୍ଟାଲ କଲୋନୀ ଫାୟାର ଷ୍ଟେସନ ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ଖୁଣ୍ଟକୁ ଧକ୍କା ଦେଲା ବୁଲେଟ୍। ପାଖରେ ଥିବା ଗଛ ଏବଂ କାରରେ ପିଟି ହୋଇ ବୁଲେଟ୍ରେ ଥିବା ଦୁଇ ଆରୋହୀଙ୍କର ମୃତ୍ୟୁ। ରାଧାକୃଷ୍ଣନ ବନାମ ସୁଦର୍ଶନ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ତାରିଖ। ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ଭରିବେ ନୋମିନେସନ। କଂଗ୍ରେସ ସମେତ ମେଣ୍ଟର ଅନ୍ୟ ବରିଷ୍ଠ ନେତା ରହିବେ ଉପସ୍ଥିତ। ସେପଟେ ଓଡ଼ିଶାର ବିଜେପି ସାଂସଦଙ୍କୁ ଭେଟିଲେ ଏନ୍ଡିଏ ପ୍ରାର୍ଥୀ ରାଧାକୃଷ୍ଣନ।